ଆମ ଝିଅ ଜାତିରେ କିଛି ଝିଅମାନଙ୍କ କଥା କହୁଛି, ସମସ୍ତଙ୍କ କଥା ନୁହଁ, ତାଙ୍କର ଟିକେ ଗଲୁଆ ବୁଦ୍ଧି ପ୍ରବଳ। ମୋଟା ଅଙ୍କ ମୋଟା ଥିବ, କାହାର ବହୁତ ପଇସା ଥିବ, ତାକୁ ଚିତା କାଟି ଖାଇବା। ଟୋକି କହିବ ତମ ବିନା ମୁଁ ବଞ୍ଚି ପାରିବିନି, ତମକୁ ମୁଁ ବାହା ନହେଲେ ମରିଯିବି। ଦେଖିଲା ବେଳକୁ ଭାଇ ନିଜ ଘଇତା ଥାଇ ପର ଘଇତା ପାଖରେ ଶୋଉଥିବେ। ବହୁତ ନାରୀ ଅଛନ୍ତି, ବାହା ହେଇ ସାରିଲା ପରେ ବି ପରପୁରୁଷ ପାଖରେ ଶୋଉଛନ୍ତି। ତ ମୁଁ କହିବି, ଆଜି ମୁଁ ଦେଖୁଥିଲି ନ୍ୟୁଜ୍ ଚ୍ୟାନେଲ, ଆଜି ତାଙ୍କର ସୌମ୍ୟଙ୍କର 11ରେ ତାଙ୍କ ମାଙ୍କର ଯୋଉ ପରିସ୍ଥିତି, ତାଙ୍କ ପରିବାରରେ ଯୋଉ ଶୋକର ଛାୟା ଖେଳିଯାଇଛି, ସେଗୁଡ଼ାକ ମୋତେ ବହୁତ ହି ଖରାପ ଲାଗିଲା, ବହୁତ ହି କଷ୍ଟ ଲାଗିଲା, ମୋତେ ଭଲ ଲାଗିଲା ନାହିଁ। ମୁଁ ବାଧ୍ୟ ହୋଇକରି ଏଇ କଥା କହିବା ପାଇଁ ଲାଇଭ୍ ଆସିଲି। ପୁଅ କଥା ମୁଁ କହିବି, ତୋର ତ ସୁଇସାଇଡ୍ କରିବାର ହିଁ ନଥିଲା। ତୁ ଯଦି ଜାଣିଲୁ ଏ ଝିଅ ଏଇଆ, ତାହେଲେ ସାଇଡ୍ ହେଇଯିବାର ଥିଲା। ଏମିତି ଭୁଲ କରିବା ଦ୍ୱାରା ତୋର ତ କିଛି କ୍ଷତି ହେଲାନି, କିନ୍ତୁ ତୋ ପରିବାରର କ୍ଷତି ହେଲା। ଗୋଟେ ଆଜ୍ଞା ଦେଖନ୍ତୁ, ଗୋଟେ ମା କୋଳରୁ ଯେତେବେଳେ ଗୋଟେ ପୁଅଟେ ଚାଲିଯାଏ, ସେ ମାକୁ କେତେ କଷ୍ଟ ହୁଏ, ସେ ମା ହିଁ ଜାଣେ। ମୁଁ ଯାହା ସୋସିଆଲ ମିଡିଆ ଗଣମାଧ୍ୟମରୁ ଯାହା ଯେତିକି ଜାଣୁଛି, ମୁଁ ପର୍ଟିକୁଲାର ଜିନିଷ ତ ମୁଁ ଜାଣିନାହିଁ, ଯାହା ଯେତିକି ମୁଁ ଦେଖୁଛି, ଶୁଣୁଛି, ଯାହା ମୁଁ ଜଜ୍ କରୁଛି, ଯଦି ପ୍ରକୃତରେ ଝିଅ ଭୁଲ ଅଛି ତାହେଲେ ଝିଅକୁ ନିହାତି ଦଣ୍ଡ ମିଳିବା ଦରକାର। ଯଦି ପ୍ରକୃତରେ ପୁଅର କିଛି ଭୁଲ ଅଛି, ତାହେଲେ ପୁଅ ଘର ଫ୍ୟାମିଲି ସାଇଲେଣ୍ଟ ହେଇଯିବା ଦରକାର। ୟାର ଗୋଟେ କିଛି ବି ଗୋଟେ ସମାଧାନ ହେବା ଦରକାର। ଆଉ କିଛି ଟପିକ ନାହିଁ, କେବଳ ଏଇ ଟପିକ। ଯୋଉଥିରେ ଦେଖିବ କେବଳ ଏଇ ଟପିକ, କିଏ ସୁଇସାଇଡ କଲାଣି, କିଏ ମଲାଣି, କିଏ ଗଲାଣି। ଆରେ ଭାଇ, ଏତେ ବାଞ୍ଝ ବେପାରରେ ପଡ଼ିବ କାହିଁକି? ସୁଇସାଇଡ କରିବ କାହିଁ? ଏତେ ପାଲା ହବ କାହିଁ? ତାପରେ ଆଉ ଗୋଟିଏ କଥା, ଆମ ଝିଅ ଜାତିରେ କିଛି ଝିଅମାନଙ୍କ କଥା କହୁଛି, ସମସ୍ତଙ୍କ କଥା ନୁହଁ, ତାଙ୍କର ଟିକେ ଗଲୁଆ ବୁଦ୍ଧି ପ୍ରବଳ। ମୋଟା ଅଙ୍କ ମୋଟା ଥିବ, କାହାର ବହୁତ ପଇସା ଥିବ, ତାକୁ ଚିତା କାଟି ଖାଇବା, ତାକୁ ଟିକେ ଗଲୁଆ ବୁଦ୍ଧି ଅଛି କିଛି ପୁଅମାନଙ୍କର ବି। ଝିଅମାନଙ୍କୁ ଚିତା କାଟିବା, ତାଙ୍କ ଧନରେ ନିଜେ ପଇସା ବାଲା, ତାଙ୍କର ଟିକେ ସେ ଗଲୁ ଦୋଷ ବି ଅଛି କିଛି ପୁଅମାନଙ୍କର। ତ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ୟାର କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ। ଏସବୁ ଟପିକ ମତେ, ଆଉ ମୁଁ ମୋ ପର୍ସନାଲ କଥା କହୁଛି, ମତେ ଏଗୁଡ଼ା ଦେଖିଲା ବେଳକୁ ବହୁତ ଇରିଟେଟ୍ ଲାଗୁଛି ଆଜ୍ଞା। ତାପରେ ଗୋଟେ ମା ଆଖିରୁ ଲୁହ ଝରିଲେ କେତେ ଯେ କଷ୍ଟ ହୁଏ, ସେ ମାକୁ ହିଁ ଜଣା। ଠିକ ଅଛି, ସେ ହାର୍ଟକୁ ନେଇଯାଇଥିଲା, ମୁଣ୍ଡକୁ ତାକୁ ନେଇଯାଇଥିଲା, ସୁଇସାଇଡ କରିଦେଲା, କିନ୍ତୁ ସେ ମଲା ପରେ ତା ପରିବାର କ'ଣ ପରିସ୍ଥିତି ହେଇଥିବ, ତା ମାର କ'ଣ ପରିସ୍ଥିତି ବର୍ତ୍ତମାନ, ତା ଭଉଣୀ, ତା ଆଉ ତା ମାକୁ ତ ଆଉ ଗୋଟେ ପୁଅ ମିଳିପାରିବନି ନା। ଏଠି ସମସ୍ତଙ୍କର ଭୁଲ ରହୁଛି, ପୁଅର ଭୁଲ ରହୁଛି, ଝିଅର ଭୁଲ ରହୁଛି। କୋଉଠି ଝିଅ ଭଲ, କୋଉଠି ପୁଅ ଭଲ, କୋଉଠି ଝିଅ ଖରାପ, କୋଉଠି ପୁଅ ଖରାପ, ଏମିତି ହିଁ ରହୁଛି। କିନ୍ତୁ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯୋଉମାନେ ବି ଭଲ ପାଉଛନ୍ତି, ପ୍ରଥମେ ପୁଅ ଝିଅ ପରସ୍ପରକୁ ପରଖି ନିଅନ୍ତୁ, ଚିହ୍ନନ୍ତୁ। ନାଇଁ ଯଦି ଅଣ୍ଡରଷ୍ଟାଣ୍ଡିଂରେ ତମ ଲଭଟାକୁ ରଖନ୍ତୁ, ମ୍ୟୁଚୁଆଲରେ ରୁହନ୍ତୁ। ଠିକ ଅଛି, ତୋର ମୋର ଏଇ ରିଲେସନସିପ, ଆମେ ଆଉ ଆଗକୁ ଯାଇପାରିବାନି, ଆଗରୁ କହିଦେବା ଦରକାର। ନାଇଁ କି ବହୁତ ସାରା ସ୍ୱପ୍ନ ଦେଖେଇଦେବା, ମୁଁ ତୋତେ ବାହା ହେଇଯିବି, ମୁଁ ତୋତେ ଅମି କରିଦେବି, ମୁଁ ତୋତେ ସ୍ୱାମୀ କରିଦେବି, ମୁଁ ତୋତେ ଏଇଆ କରିଦେବି, ତୋତେ ହାତୀ ଘୋଡ଼ା ଦେଇଦେବି। ଟୋକି କହିବ ତମ ବିନା ମୁଁ ବଞ୍ଚି ପାରିବିନି, ତମକୁ ମୁଁ ବାହା ନହେଲେ ମରିଯିବି। ଦେଖିଲା ବେଳକୁ ଭାଇ ନିଜ ଘଇତା ଥାଇ ପର ଘଇତା ପାଖରେ ଶୋଉଥିବେ। ବହୁତ ନାରୀ ଅଛନ୍ତି, ବାହା ହେଇ ସାରିଲା ପରେ ବି ପରପୁରୁଷ ପାଖରେ ଶୋଉଛନ୍ତି। ସେ ତ ବାହା ହିଁ ହେଇନଥିଲା, ତା ଭିତରେ ବି ତାଙ୍କର ଚାଲିଥିଲା। ଟୋକି ଦେଖନ୍ତୁ, କିଛି ଟୋକିଙ୍କ କଥା କହୁଛି, ସମସ୍ତଙ୍କ କଥା କହୁନି। ଗଲୁଆ ଦୋଷ ତ ପ୍ରବଳ ରହିବ।